ଆମର ବରଗଡ଼ ଜିଲ୍ଲାରେ ଆମର ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତିରାଜ ଇଲେକ୍ସନ୍ ହେଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମର 16 ତାରିଖ ଇଲେକ୍ସନ୍ ଅଛି। ଏଇ 16 ତାରିଖରେ ଚାରୋଟି ବ୍ଲକର ଇଲେକ୍ସନ୍ ହେଉଛି। ଚାରୋଟି ବ୍ଲକର 67 ପଞ୍ଚାୟତ ପାଇଁ ଇଲେକ୍ସନ୍ ହେଉଛି ଏବଂ ସେଇ ଚାରୋଟି ବ୍ଲକରେ 869ଟି ବୁଥ୍ ଅଛି ଏବଂ ଟୋଟାଲ 2,72,132 ଜଣ ଭୋଟର ମତଦାନ କରିବେ। ଏଥିରେ ଆମର ଏଇ ଚାରୋଟି ପ୍ରଥମ ପର୍ଯ୍ୟାୟର ଚାରୋଟି ବ୍ଲକରେ 158ଟି ସେନ୍ସିଟିଭ୍ ବୁଥ୍ ଅଛି ଏବଂ ଆମେ ପ୍ରତି ବ୍ଲକରେ ଦୁଇଟି ଲେଖେ ଅଲ୍ ଓମେନ୍ ବୁଥ୍ କରିଛୁ, ଯେଉଁଠିକି ଓମେନ୍ ପୁଲିଂ ଅଫିସିଆଲ ସବୁ ରହିବେ ଏବଂ ସିକ୍ୟୁରିଟି ପର୍ସନାଲ ବି ଓମେନ୍ ରହିବେ ଏବଂ ପ୍ରତି ବ୍ଲକରେ ଗୋଟେ ଲେଖେ ଆମର ମଡେଲ ବୁଥ୍ ବି କରାଯାଇଛି। ତେଣୁ ଏଥିରେ ଆମର ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ 1102 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି, ସରପଞ୍ଚ ପାଇଁ 291 ଜଣ କଣ୍ଟେଷ୍ଟ କରୁଛନ୍ତି ଏବଂ ପଞ୍ଚାୟତ ସମିତି ମେମ୍ବର ପାଇଁ 179 ଜଣ କଣ୍ଟେଷ୍ଟ କରୁଛନ୍ତି ଏବଂ ଜେଡପି ମେମ୍ବର ପାଇଁ 27 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। ନେକ୍ସଟ ପର୍ଯ୍ୟାୟରେ ଆମର ଯେଉଁ ଇଲେକ୍ସନ୍ ଅଛି, 18 ତାରିଖରେ ତିନୋଟି ବ୍ଲକ ପାଇଁ ଅଛି ଏବଂ 20 ତାରିଖରେ ତିନୋଟି ବ୍ଲକ ଅଛି, 22 ତାରିଖରେ ଗୋଟିଏ ବ୍ଲକ ଅଛି ଏବଂ 24 ତାରିଖରେ ଆଉ ଗୋଟିଏ ବ୍ଲକ ଅଛି। ଏମିତି ପାଞ୍ଚଟି ପର୍ଯ୍ୟାୟରେ ଆମର ଇଲେକ୍ସନ୍ ସମାପ୍ତ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆମର ପୋଲିଂ ପାର୍ଟି 15 ତାରିଖରେ ଆମର ଭୋଟ ବ୍ୟାଲଟ୍ ପେପର ଏବଂ ଭୋଟ ବକ୍ସ ନେଇ ନିଜ ନିଜ ବୁଥରେ ପହଞ୍ଚିବେ। କାଲି ଆମର ଡିସ୍ପର୍ସାଲ ଅଛି 15 ତାରିଖରେ। 16 ତାରିଖ ଇଲେକ୍ସନ୍ ପାଇଁ ସମସ୍ତ ପୋଲିଂ ଅଫିସିଆଲ ମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆମର ବ୍ଲକ ଲେବୁଲରେ ବି ଆମର ପ୍ରସ୍ତୁତି ଜିଲ୍ଲା ଲେବୁଲରେ ଠିକ୍ସେ ଅଛି ଏବଂ ଆମେ ଆଶା କରୁଛୁ ଟୋଟାଲ ଆମର ପ୍ରତି ବୁଥ୍ ପାଇଁ ଜଣେ ଲେଖେ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସର, ତା ଛଡ଼ା ଜଣେ ସିକ୍ୟୁରିଟି ପର୍ସନାଲ ବି ରହୁଛନ୍ତି ଏବଂ ଆମର ଟୋଟାଲ 3879 ଜଣ ଅଛନ୍ତି ଜିଲ୍ଲାରେ ଟୋଟାଲ ସବୁ ପର୍ଯ୍ୟାୟରେ ପୋଲିଂ ଅଫିସିଆଲ ଏବଂ ରିଜର୍ଭ 414 ଜଣ ଅଛନ୍ତି। ଏମିତି 4300 ଜଣ ପୋଲିଂ ଅଫିସିଆଲ ନିଯୁକ୍ତି ହେଇଛନ୍ତି ସିକ୍ୟୁରିଟି ପର୍ସନାଲ ଛାଡ଼ି। ନାଇଁ, ସେନ୍ସିଟିଭ୍ ବୁଥରେ ସିସିଟିଭିର ବ୍ୟବସ୍ଥା ନାହିଁ, ସେଠି ଆମର ଭିଡ଼ିଓଗ୍ରାଫିର ବ୍ୟବସ୍ଥା ଅଛି। ଫାଷ୍ଟ ଫେଜ୍ରେ ଆମର ଆସୁଛି ଅମ୍ବାଭୋନା, ଭଟଲି, ଝାରବନ୍ଦ ଏବଂ ପାଇକମାଳ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।